Hello student, welcome to our channel SS Tech Odia. ଆଜି ଆମେ ଏହି ଭିଡ଼ିଓଟିରେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଇଚ୍ଛାଧୀନ ଓଡ଼ିଆ ମଲାଜହ୍ନ ବିଷୟଟିର 2 ମାର୍କ କ୍ୱେଶ୍ଚିନ୍ ଗୁଡ଼ିକ। ତ ଭିଡ଼ିଓଟିକୁ କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଡେରି ନକରି ଚାଲନ୍ତୁ ଆଲୋଚନା କରିବା। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ପ୍ରଶ୍ନ ନମ୍ବର 1, ମଲାଜହ୍ନ ଉପନ୍ୟାସ କିଏ ରଚନା କରିଥିଲେ ଓ କେବେ ରଚନା କରାଯାଇଥିଲା? ଏହାର ଉତ୍ତର ହେଉଛି ଉପନ୍ୟାସ ମଲାଜହ୍ନ, ଉପନ୍ୟାସ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ମଲାଜହ୍ନ ଉପନ୍ୟାସ ଉପେନ୍ଦ୍ର କିଶୋର ଦାସଙ୍କ ରଚନା ଓ ଏହା 1928 ମସିହାରେ ରଚନା କରାଯାଇଥିଲା। ପ୍ରଶ୍ନ ନମ୍ବର 2, ଉପେନ୍ଦ୍ର କିଶୋର ଦାସଙ୍କ ଜନ୍ମ କେବେ ଓ କେଉଁଠାରେ ହୋଇଥିଲା? ଉତ୍ତର, ଉପନ୍ୟାସ ମଲାଜହ୍ନ, ଉପନ୍ୟାସିକ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ଉପେନ୍ଦ୍ର କିଶୋର ଦାସ ଫେବୃଆରୀ 21 ତାରିଖ 1901 ମସିହାରେ କୁମୁଡ଼ା ଜୟପୁରରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ ନମ୍ବର 3, ନାୟିକା ପାଇଁ କେଉଁ କଥା କାଳ ହେଲା? ଉପନ୍ୟାସ ହେଉଛି ମଲାଜହ୍ନ, ଉପନ୍ୟାସିକ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ପିଲାଟି ଦିନରୁ ନାୟିକାର ଦୁଷ୍ଟ ଆଚରଣ ପ୍ରତି ବାପା ମା ଏକଦମ ଆଖି ବୁଜି ଦେଇଥିବାଟା ହିଁ ପରବର୍ତ୍ତୀ କାଳରେ ନାୟିକା ପାଇଁ କାଳ ହେଲା। ପ୍ରଶ୍ନ ନମ୍ବର 4, କେଉଁ କଥାଟିକୁ ସତ୍ୟଭାମା ହାଡ଼େ ହାଡ଼େ ଅନୁଭବ କରିଛି? ଉତ୍ତର ହେଉଛି ଉପନ୍ୟାସ ମଲାଜହ୍ନ, ଉପନ୍ୟାସିକ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ଉପନ୍ୟାସର ନାୟିକା ସତ୍ୟଭାମା ରାଗ ଅଭିମାନରେ ଜୀବନର କରିଥିବା ଭୁଲ କଥା ଗୁଡ଼ିକୁ ହାଡ଼େ ହାଡ଼େ ଅନୁଭବ କରିଛି। ପ୍ରଶ୍ନ ନମ୍ବର 5, ସତୀ ବର୍ଷା ପବନ ଦେଖି କ'ଣ ମନେ କଲା? ଏହାର ଉତ୍ତର ହେଉଛି ଉପନ୍ୟାସ ମଲାଜହ୍ନ, ଉପନ୍ୟାସିକ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ଉପନ୍ୟାସର ମୁଖ୍ୟ ଚରିତ୍ର ସତୀ ବର୍ଷା ପବନ ଦେଖି ଟିକେ ସାଇଆଡ଼େ ବୁଲିଯିବାକୁ ମନେ କରିଛି। ବୋଉ ଖିଆପିଆ ସାରି ଶୋଇବା ପାଇଁ ଯିବା ଯୋଗୁଁ ଏପରି ଚିନ୍ତା କରିଛି। ପ୍ରଶ୍ନ ନମ୍ବର 6, ଦାଣ୍ଡ ଘରେ କିଏ କ'ଣ କରୁଥିଲେ? ଉପନ୍ୟାସ ମଲାଜହ୍ନ, ଉପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ଦାଣ୍ଡ ଘରେ ସତୀର ବାପା ଅନାଦି ମିଶ୍ର ବସି ପୋଥି ଲେଖିବା କାମ କରୁଥିଲେ। ପ୍ରଶ୍ନ ନମ୍ବର 7, କବାଟ କଣରୁ କିଏ ଗୋଡ଼ ଚିପି ଚିପି କୁଆଡ଼େ ଗଲା? ଉତ୍ତର, ଉପନ୍ୟାସ ହେଉଛି ମଲାଜହ୍ନ, ଉପନ୍ୟାସିକ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ସତୀ ବାହାରକୁ ବାହାରିଲା ବେଳେ ତା ବାପା ଦେଖିଦେଇଛନ୍ତି, ଫଳରେ ସତୀର ବୋଉଙ୍କୁ ବିରକ୍ତ ହୋଇଛନ୍ତି। ଏତିକି ବେଳେ ସତୀ କବାଟ କଣରୁ ଗୋଡ଼ ଚିପି ଚିପି ତଳ ଘରକୁ ଚାଲି ଯାଇଛି। ପ୍ରଶ୍ନ ନମ୍ବର 8, ଭାରି କୌତୁକ ସତେ ଏକା କେଉଁ ପ୍ରସଙ୍ଗରେ କୁହାଯାଇଛି? ଏହାର ଉତ୍ତର ଅଛି ଉପନ୍ୟାସ ମଲାଜହ୍ନ, ଉପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ସତୀ ପାଇଁ ବାହାଘର କଥା ଭାରି କୌତୁକ, ସତେ ଏକା ଓଢ଼ଣା ପକାଇ କନିଆ ହେବ, ସମସ୍ତଙ୍କ ଆଗରେ ନଇଁ ନଇଁ ଚାଲିବା କଥା, ଏହିସବୁ କଥା କିଶୋରୀ ସତୀ ମନରେ କୌତୂହଳ ସୃଷ୍ଟି କରିଛି। ପ୍ରଶ୍ନ ନମ୍ବର 9, ସତୀ ଜୋରରେ କାହିଁକି ପଶିଲା? ଏହାର ଉତ୍ତର ହେଉଛି ଉପନ୍ୟାସ ମଲାଜହ୍ନ, ଉପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ସତୀ ତାଙ୍କ ଗାଁର ଉତ୍ତର ପଟେ ତଥା ତାଙ୍କ ବାରିପଟେ ବହିଯାଉଥିବା ଜୋରରେ କଇଁଫୁଲ ତୋଳି ଆଣିବା ପାଇଁ ପଶିଲା। ଅଶ୍ୱିନ ମାସର ଖରାବେଳେ କଇଁଫୁଲ ଲୋଭରେ ସେ ଅଣ୍ଟାଏ ପାଣିରେ ପଶିଥିଲା। ପ୍ରଶ୍ନ ନମ୍ବର 10, ସତୀ ଚମକି ପଡ଼ିଲା କାହିଁକି? ଉତ୍ତର, ଉପନ୍ୟାସ ମଲାଜହ୍ନ, ଉପନ୍ୟାସିକ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ସତୀ କଇଁଫୁଲ ଲୋଭରେ ଖରାବେଳଟାରେ ବାରିପଟ ଜୋରରେ ପଶିଥିଲା। ଏତିକି ବେଳେ ହଠାତ୍ ବନ୍ଧ ଉପରେ ନାଥନନା ପାଟି କରିଥିଲା। ନାଥନନାଙ୍କ ପାଟି ଶୁଣି ସତୀ ଚମକି ପଡ଼ିଥିଲା। ପ୍ରଶ୍ନ ନମ୍ବର 11, ସତୀକୁ କେଉଁ ପ୍ରସ୍ତାବ ଅଡ଼ୁଆ ଲାଗିଲା? ଉତ୍ତର, ଉପନ୍ୟାସ ମଲାଜହ୍ନ, ଉପନ୍ୟାସିକ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ସତୀ ପାଣିରେ ପଶିଥିବାର ଦେଖି ନାଥନନା ବିରକ୍ତ ହୋଇଥିଲା। ତଥାପି ସତୀ ସେମିତି ପାଣି ଭିତରେ ଠିଆ ହୋଇ ରହିଥିଲା। ନାଥନନା କିଛି ବି କହି ନଥିଲା। ତେଣୁ ନାଥନନା ପ୍ରସ୍ତାବ ଦେଇ କହିଥିଲେ, ତୁ ଆସିବୁ ନା ଫେର ମୁଁ ଯିବି ତୋ ପାଖକୁ? ନାଥନନାଙ୍କ ଏହି ପ୍ରସ୍ତାବ ସତୀକୁ ଅଡ଼ୁଆ ଲାଗିଲା। ପ୍ରଶ୍ନ ନମ୍ବର 12, ନାଥନନା କ'ଣ ପାଇଁ ଗାଁକୁ ଆସିଥିଲେ? ଉତ୍ତର ଉପନ୍ୟାସ ମଲାଜହ୍ନ, ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ନାଥନନା କଟକରେ ରହି ପାଠ ପଢ଼ିଲେ। ପ୍ରାୟ 6 ମାସ ପରେ ଦଶହରା ଛୁଟି କଟାଇବା ପାଇଁ ସେ ଗାଁକୁ ଆସିଥିଲେ। ପ୍ରଶ୍ନ ନମ୍ବର 13, ସ୍ତ୍ରୀ ଲୋକଙ୍କର ପୁଣି ଆଖିରେ ଏତେ ତେଜ, ଏକଥା ବୁଝାଇ ଦିଅ। ଉତ୍ତର ଉପନ୍ୟାସ ମଲାଜହ୍ନ, ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ସତୀ କଇଁଫୁଲ ତୋଳିବା ଯୋଗୁଁ ପାଣିରେ ପଶି ଓଦା ଜୁଡ଼ୁବୁଡ଼ୁ ହୋଇ ଘରକୁ ଫେରିଥିଲା। ଘରେ ଏକଥା ସତୀ ବୋଉ ନଜରକୁ ଆସିଲା ପରେ ସତୀ ବୋଉ ଖୁବ୍ ରାଗରେ ସତୀକୁ ବିରକ୍ତ ହୋଇଥିଲେ। ସତୀ ତା ବୋଉକୁ ଲକ୍ଷ୍ୟ କରି ସ୍ତ୍ରୀ ଲୋକର ଆଖିରେ ଏତେ ତେଜ ବୋଲି ଭାବିଥିଲା। ପ୍ରଶ୍ନ ନମ୍ବର 14, ସତୀ ବୋଉଙ୍କ ରାଗ ଉଭେଇଗଲା କାହିଁକି? ଉପନ୍ୟାସ ମଲାଜହ୍ନ, ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ସତୀର ମନ ଦୁଃଖ କାର୍ଯ୍ୟକଳାପ ସତୀ ବୋଉଙ୍କୁ ପସନ୍ଦ ହେଉନଥିଲା। ଖରାବେଳେ ଘରେ ନ ରହି ଜରରେ ପଶି ଓଦା ହୋଇ ଆସିବା ସତୀ ବୋଉଙ୍କୁ କ୍ରୋଧିତ କରିଥିଲା। ଫଳରେ ସେ ଖୁବ୍ ବିରକ୍ତ ହୋଇ ସତୀକୁ ଟାଣ କଥା କହିଥିଲେ। ଫଳରେ ସତୀ କାନ୍ଦିଥିଲା। ସତୀର କାନ୍ଦ ଦେଖି ସତୀ ବୋଉଙ୍କ ସବୁ ରାଗ ଉଭେଇଗଲା। ପ୍ରଶ୍ନ ନମ୍ବର 15, ଦୁଆରେ ପାଣି ଜମିଗଲେ ବଉଳ କାହା ସହ ମିଶି କ'ଣ କରେ? ଏହାର ଉତ୍ତର ଉପନ୍ୟାସ ମଲାଜହ୍ନ, ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ବର୍ଷା ହୋଇ ସତୀ ଘର ଦୁଆରେ ପାଣି ଜମିଗଲେ ସତୀ ତା ବଉଳ ସହ ମିଶି କାଗଜର ଡଙ୍ଗା କରି ସେ ଜମି ରହିଥିବା ପାଣିରେ ଭସାଏ। ପ୍ରଶ୍ନ ନମ୍ବର 16, ସେମିତି ଡଙ୍ଗା ହୁଏନା ଜମା, ଏକଥା କିଏ କେଉଁ ପ୍ରସଙ୍ଗରେ କହିଥିଲେ? ଉତ୍ତର ଉପନ୍ୟାସ ମଲାଜହ୍ନ, ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ଦିନେ ବର୍ଷା ହୋଇ ଛାଡ଼ିଯିବା ପରେ ସତୀ ଓ ତା ବଉଳ ମିଶି ଡଙ୍ଗା ତିଆରି କରି ଭସାଉଥିଲେ। ସତୀର ବଉଳର ଭାଇ ନାଥନନା ଏସବୁ ଦେଖି ସତୀର ଡଙ୍ଗା ତିଆରି କରିବା ପ୍ରସଙ୍ଗରେ କହିଥିଲେ, ସେମିତି ଡଙ୍ଗା ହୁଏନା ଜମା। ପ୍ରଶ୍ନ ନମ୍ବର 17, କାହା ମୁହଁ କାହିଁକି ଶେତା ପଡ଼ିଗଲା? ଉତ୍ତର ଉପନ୍ୟାସ ମଲାଜହ୍ନ, ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ସତୀକୁ କାଗଜ ଡଙ୍ଗା ତିଆରି ଶିଖାଇବା ଉଦ୍ଦେଶ୍ୟରେ ସତୀର ପିଠି ଉପରେ ଆଉଜି ପଡ଼ି ନାଥନନା କାଗଜ ଡଙ୍ଗାଟିକୁ ପାଣିରୁ ଉଠାଇ ନେଲେ। ନାଥନନାଙ୍କର ଏପରି ବ୍ୟବହାର ସତୀ ମନରେ ଆଘାତ ଦେଇଥିଲା। ସେ ନାଥନନାଙ୍କୁ ବିରକ୍ତରେ ଟିକେ ଟାଣପଣରେ ଏଗୁଡ଼ିକ ତାକୁ ଭଲ ଲାଗେ ନାହିଁ କହିଥିଲା। ଏହି କଥା ଶୁଣି ନାଥନନାଙ୍କ ମୁହଁ କାଗଜ ପରି ଶେତା ପଡ଼ିଗଲା। ପ୍ରଶ୍ନ ନମ୍ବର 18, ସତୀର ବାପା ନାଥନନାଙ୍କ ଉପରକୁ କାହିଁକି ରାଗିଲେ? ଉତ୍ତର ଉପନ୍ୟାସ ମଲାଜହ୍ନ, ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ସତୀର ବାପା ସତୀର ବାହାଘର ଏକ ଦରବୁଢ଼ା ମୋଟା କଳା ଲୋକଟା ସହ ଲଗାଇଥିଲେ। ଏକଥା ଉଭୟ ସତୀ ବୋଉ ଓ ନାଥନନାଙ୍କ ପାଇଁ ଗ୍ରହଣଯୋଗ୍ୟ ହୋଇନଥିଲା। ନାଥନନା ଏହାର ପ୍ରତିବାଦ କରିଥିଲେ। ସେଥିପାଇଁ ସତୀର ବାପା ନାଥନନାଙ୍କ ଉପରେ ଚିଡ଼ିଗଲେ। ପ୍ରଶ୍ନ ନମ୍ବର 19, କେଉଁମାନଙ୍କ ଜିଦ୍ ଦେଖି କିଏ ଚୁପ୍ ରହିଲେ? ଉତ୍ତର ଉପନ୍ୟାସ ମଲାଜହ୍ନ, ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ସତୀର ବାହାଘରକୁ ନେଇ ସତୀର ବାପା ଓ ନାଥନନାଙ୍କ ମଧ୍ୟରେ ମତାନ୍ତର ଦେଖା ଦେଇଥିଲା। ଉଭୟେ ଉଭୟଙ୍କ ଜିଦ୍ରେ ଅଟଳ ରହିବା ଦେଖି ସତୀ ବୋଉ ତୁନି ହୋଇ ରହିଲେ। ପ୍ରଶ୍ନ ନମ୍ବର 20, ସତୀର ବର କିପରି ଦେଖିବାକୁ ଥିଲା? ଉପନ୍ୟାସ ମଲାଜହ୍ନ, ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ସତୀର ବର ଦେଖିବାକୁ ଖୁବ୍ ଅସୁନ୍ଦର ଥିଲା। ବୟସରେ ସେ ସତୀ ବାପାଙ୍କ ବୟସର ଥିଲା। ଦରବୁଢ଼ା, ତ୍ରିପଣ୍ଡ କଳା ଓ ଖୁବ୍ ମୋଟା ଥିଲା ସତୀର ବର। ପ୍ରଶ୍ନ ନମ୍ବର 21, କାହାକୁ କାହିଁକି ବର ଦେଖି ଚିଡ଼ି ମାଡ଼ିଲା? ଉତ୍ତର ଉପନ୍ୟାସ ମଲାଜହ୍ନ, ଔପନ୍ୟାସିକ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ସତୀର ମନରେ ବାହାଘରକୁ ନେଇ ପ୍ରଥମରୁ କୌତୂହଳ ଥିଲା। ତା ବଉଳ ଆସି ସତୀର ବର କିଏ ବୋଲି ଚିହ୍ନାଇ ଦେଲା ପରେ ସତୀ ତା ବରର ରୂପ ଦେଖିଥିଲା। ତ୍ରିପଣ୍ଡ କଳା, ମୋଟା, ଦରବୁଢ଼ା ବର ଦେଖି ସତୀକୁ ଚିଡ଼ି ମାଡ଼ିଲା। ପ୍ରଶ୍ନ ନମ୍ବର 22, ବଗୁଲିଆ ଟୋକାଙ୍କ ପରି କିଏ ଦୌଡ଼ି ଆସି କ'ଣ କରୁଥିଲା? ଉତ୍ତର ଉପନ୍ୟାସ ମଲାଜହ୍ନ, ଉପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ସଞ୍ଜ ପବନ ବଗୁଲିଆ ଟୋକାଙ୍କ ପରି ଥରେ ଥରେ ଦୌଡ଼ି ଆସି ଜହ୍ନିଗଛର ରଞ୍ଜାକୁ ଟେକିଦେଇ ପଳାଇ ଯାଉଥିଲା ଦୂରକୁ। ପ୍ରଶ୍ନ ନମ୍ବର 23, ନାଥନନା ପାନତକ ଦୁଆରକୁ ଫିଙ୍ଗିଦେଲେ କାହିଁକି? ଉତ୍ତର ଉପନ୍ୟାସ ମଲାଜହ୍ନ, ଉପନ୍ୟାସ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ନାଥନନା ଘରକୁ ଆସିଲେ ସତୀ ବୋଉ ସତୀକୁ ପାନ ଭାଙ୍ଗିବାକୁ କହୁନ୍ତି। ଥରେ ନାଥନନା ଆସିଲା ପରେ ସତୀ ତାଙ୍କ ପାଇଁ ପାନ ଭାଙ୍ଗିଛି, ହେଲେ ଲାଜ ଓ ଅଭିମାନରେ ନାଥନନାଙ୍କ ହାତକୁ ବଢ଼ାଇ ଦେଇପାରି ନାହିଁ। ଫଳରେ ରାଗରେ ନାଥନନା ପାନତକ ଦୁଆରକୁ ଫିଙ୍ଗିଦେଲେ। ପ୍ରଶ୍ନ ନମ୍ବର 24, ଜହ୍ନିଫୁଲକୁ କେଉଁ ନାମରେ ସତୀ ସମ୍ବୋଧନ କରେ? ଉତ୍ତର ଉପନ୍ୟାସ ମଲାଜହ୍ନ, ଉପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ସତୀର ଫୁଲରେ ବଡ଼ ଶରଧା। କୁଆଁର ପୁନେଇ ଜହ୍ନରେ ସତୀ ତାଙ୍କ ଅଗଣାରେ ଲାଗିଥିବା ଜହ୍ନିଫୁଲକୁ ଦେଖି ତାକୁ ଜହ୍ନ ରାଇଜର ରାଣୀ ଓ ଚାନ୍ଦର ଭାରିଜା ବୋଲି ସମ୍ବୋଧନ କରେ। ପ୍ରଶ୍ନ ନମ୍ବର 25, ନିଶିଙ୍କ ସମ୍ପର୍କରେ ସଂକ୍ଷେପରେ ଲେଖ। ଉତ୍ତର ଉପନ୍ୟାସ ମଲାଜହ୍ନ, ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ଉପେନ୍ଦ୍ର କିଶୋର ଦାସଙ୍କ ମଲାଜହ୍ନ ଉପନ୍ୟାସରେ ନିଶି ହେଉଛି ନାୟିକା, ସତୀର ବଉଳ, ଯିଏକି ସତୀଠାରୁ ବୟସରେ 4 ବର୍ଷ ସାନ। ନିଶି ନାଥନନାଙ୍କର ଭଉଣୀ। ପ୍ରଶ୍ନ ନମ୍ବର 26, ସତୀକୁ ଲୋଭ ହେଉଥିଲା ରହିବାକୁ କେଉଁଠି ଏବଂ କାହିଁକି? ଉତ୍ତର ଉପନ୍ୟାସ ମଲାଜହ୍ନ, ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ସତୀ ନାଥନନାଙ୍କ ଘରକୁ ଗୋଟିଏ ପୂଜା ଅବସରରେ ଯାଇଛି। ଖିଆପିଆ ସରିଲା ବେଳକୁ ରାତି ହୋଇଯାଇଛି। କାଲି ସକାଳ ସତୀ ଆଉଥରେ ନାଥନନାଙ୍କୁ ଟିକେ ଦେଖିପାରିବ, ଏହି ଲୋଭରୁ ସତୀ ନାଥନନା ତଥା ବଉଳ ଘରେ ରହିବାକୁ ଲୋଭ କରିଥିଲା। ପ୍ରଶ୍ନ ନମ୍ବର 27, ସତୀକୁ କାହିଁକି ସବୁ ଅନ୍ଧାର ଦେଖାଗଲା? ଉତ୍ତର ଉପନ୍ୟାସ ମଲାଜହ୍ନ, ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ସତୀର ବାହାଘର ହୋଇଛି ମୁକୁନ୍ଦପୁରର ଜମିଦାର ନରହରି ମିଶ୍ରଙ୍କ ସହ। ବାହାବେଦୀ ଉପରେ ଓଢ଼ଣା ଭିତରେ ବହୁ କଷ୍ଟରେ ମୁହଁକୁ ଟେକି ବରଙ୍କ ମୁହଁକୁ ଦେଖିଛି ସତୀ। ପୋଡ଼ା କାଠ ପରି ରଙ୍ଗ, ସେଥିରେ ମୁହଁଯାକ ବସନ୍ତର ଦାଗ ସିଂହ ହୋଇ ରହିଛି। ଏରୂପ ଦେଖି ସତୀକୁ ସବୁ ଅନ୍ଧାର ଦିଶିଲା। ପ୍ରଶ୍ନ ନମ୍ବର 28, କାହାକୁ ସଉତୁଣୀ ପୁଅ ବୋଲି କୁହାଯାଇଛି? ଉତ୍ତର ଉପନ୍ୟାସ ମଲାଜହ୍ନ, ଔପନ୍ୟାସିକ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ନଟ ସତୀର ସଉତୁଣୀର ପୁଅ। ସତୀ ବାହା ହେବା ପୂର୍ବରୁ ସତୀର ସ୍ୱାମୀ ଯାହାକୁ ବିବାହ କରିଥିଲେ, ତାର ଏକମାତ୍ର ପୁତ୍ର ନଟକୁ ସ୍ୱାମୀ ଦାୟିତ୍ୱରେ ଛାଡ଼ିଦେଇ ମରିଯାଇଥିଲା। ପ୍ରଶ୍ନ ନମ୍ବର 29, ବାପାକୁ ଔଷଧ କରିଛି କୁଆଡ଼େ, ବୁଝାଇ ଦିଅ। ଉତ୍ତର ଉପନ୍ୟାସ ମଲାଜହ୍ନ, ଉପନ୍ୟାସିକ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ନଟ ଏକଥା ତା ନୂଆ ମା ସତୀକୁ ସୌରଭୀ ଦାସୀ ଉଦ୍ଦେଶ୍ୟରେ କହିଥିଲା। ନଟର ବାପା ତଥା ସତୀର ସ୍ୱାମୀ ଅର୍ଥାତ୍ ଜମିଦାର ନରହରି ମିଶ୍ରଙ୍କର ସୌରଭୀ ଦାସୀ ସହ ପାପ ସମ୍ପର୍କ ଥିଲା। ସୌରଭୀ ଦାସୀ ନରହରି ମିଶ୍ରଙ୍କୁ ଔଷଧ କରି ତା ଇଚ୍ଛା ମୁତାବକ କାର୍ଯ୍ୟ କରାଉଛି ବୋଲି ନଟ ଏକଥା କହିଥିଲା। ପ୍ରଶ୍ନ ନମ୍ବର 30, ସତୀକୁ ଶାଶୁଘରେ ଅପମାନ ଲାଗିଲା କାହିଁକି? ଉତ୍ତର ଉପନ୍ୟାସ ମଲାଜହ୍ନ, ଔପନ୍ୟାସିକ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ଶାଶୁଘରେ ସୌରଭୀ ଦାସୀ ସହ ସତୀର ସ୍ୱାମୀ ଅର୍ଥାତ୍ ଜମିଦାର ନରହରି ମିଶ୍ରଙ୍କ ଅନୈତିକ ସମ୍ପର୍କକୁ ଦେଖି ସତୀକୁ ଅପମାନ ଲାଗିଲା। ଗୋଟିଏ ଘର ଭିତରେ ସେମାନଙ୍କ କଥାବାର୍ତ୍ତା ଓ ହସାହସି ସତୀ ମନରେ ଆଘାତ ଦେଲା। ଏହା ହେଉଛି ପାର୍ଟ 1 ଭିଡ଼ିଓ। ଖୁବ୍ ଶୀଘ୍ର ପାର୍ଟ 2 ଭିଡ଼ିଓ ମଧ୍ୟ ଆଣିବାକୁ ଚେଷ୍ଟା କରିବି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ବହୁ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।